ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପଜିଟିଭ୍ ଥିବେ। ଆଜି ମୋର ପଢ଼ା ଷ୍ଟାର୍ଟ କଲାବେଳୁ ହେଇଗଲାଣି ପାଖାପାଖି 11ଟା, କାହିଁକି ନା ଏପଟେ ଟିକେ କଖାରୁ ବଢ଼ି ପକାଇବାର ଥିଲା, ସେଇଥିପାଇଁ ସବୁ ପ୍ରିପାରେସନ୍ରେ ସକାଳୁ ଲାଗିଯାଇଥିଲୁ। ବଢ଼ି ପୁଣି ସେପଟେ ଆମର ମାନେ ରୋଷେଇବାସ ସବୁ କାମ ସରିଲା ବେଳୁ, ପିଲା କାମ ସବୁ ସରିଲା ବେଳୁ ହେଇଗଲାଣି 11ଟା। 11ଟା ବେଳୁ ଡାଇରେକ୍ଟ ମୁଁ ଯାଇକି ବହି ଖୋଲିଲି। କିନ୍ତୁ କ'ଣ ନା ଡିମୋଟିଭେଟେଡ଼୍ ତ ଜମା ମଧ୍ୟ ଲାଗୁନଥିଲା। କାହିଁକି କହିବାକୁ ଗଲେ, ଦେଖନ୍ତୁ, ଏକ୍ଜାମ୍ ପାଖେଇ ପାଖେଇ ଆସୁଛି, କେତେବେଳେ ଆମର ନୋଟିଫିକେସନ୍ ପଳେଇ ଆସିବ, ଆଉ ଆମର କିଛି ମଧ୍ୟ ସରିନି ପର୍ଯ୍ୟନ୍ତ। ଦେଖିବାକୁ ଗଲେ, କହିବାକୁ ଗଲେ, ଆପଣମାନେ ସମସ୍ତେ କମେଣ୍ଟ କରୁଛନ୍ତି, ଦିଦି ଆପଣଙ୍କର କେତେଟା ଚାପ୍ଟର ସରିଲାଣି, ଆପଣ କ'ଣ ଏବେ ପଢ଼ୁଛନ୍ତି, ଆପଣ MCQ practice କଲେଣି କି, ଆପଣଙ୍କର ବଟନୀର କେତେଟା ଚାପ୍ଟର ସରିଲାଣି। ଆପଣମାନେ ସମସ୍ତେ କମେଣ୍ଟ କରୁଛନ୍ତି, ପଚାରୁଛନ୍ତି। ନୋ ଡାଉଟ୍ ମୁଁ ମଧ୍ୟ ପଢ଼ୁଛି, ମୋତେ ବି ଲାଗୁଛି ମୁଁ ପଢ଼ୁଛି, କିନ୍ତୁ ସତରେ ଏମିତି ଭାବିଲେ ଲାଗୁଛି ମୁଁ ସବୁ ତ ପଢ଼ିଛି, କିନ୍ତୁ ମୋର ମନେ କ'ଣ ରହିଛି? ମୁଁ ସେତିକି ପ୍ରିପାରେସନ୍ ମୋର ଜମା ମଧ୍ୟ ହେଇନି। ମାନେ 100ରୁ ମୋତେ ଲାଗୁଛି ମୁଁ 40% ମଧ୍ୟ କଭର୍ କରିନି, ଏବେ ଏମିତି ଫିଲ୍ ହେଉଛି। ତ ସିଚୁଏସନ୍ସ ଏଇ ପ୍ରକାର, କ'ଣ କରିବା? ଏବେ ଆଉ ମୋଟିଭେସନ୍ ଦରକାର ନାହିଁ ଆମକୁ। ଆମକୁ ନିଜକୁ ନିଜେ ଭିତରୁ ମୋଟିଭେସନ୍ ଆସିବ। କାହିଁକି? କାହିଁକି ନା ଏକ୍ଜାମ୍ ପାଖେଇ ଆସିଲାଣି, ଆମ ପାଖରେ କିଛି ଆଉ ରାସ୍ତା ନାହିଁ। ଏକ୍ସକ୍ୟୁଜ୍ ଆମେ କାହାକୁ ଦେବା? ନିଜକୁ ଦେବା ନା? ଆମକୁ କ'ଣ ବି ହଉ, ମାନେ ସମୟ ହଉ କି ନ ହଉ, ମାନେ ଏବେ ମୋତେ ଦେଖନ୍ତୁ, ଜଣେ କମେଣ୍ଟ କରିଛନ୍ତି, ମାନେ SSB TGT କିଛି ନାହିଁ, କ୍ୱାଲିଫାଏ ପାଇଁ ମାନେ ସ୍ମାର୍ଟ ଷ୍ଟଡ଼ି ଆଉ ଓନ୍ଲି 15 ଡେଜ୍ର ପ୍ଲାନ୍ ଯଦି ଆମେ କରିବା, ସକ୍ସେସ୍ ଆମକୁ ମିଳିଯିବ। ସେ ବହୁତ ଇଜିରେ କହିଲେ, ହୁଏତ ତାଙ୍କ ପାଇଁ ବହୁତ ଇଜି ଥିବ, ହେଇଥିବ, କିନ୍ତୁ ଆମମାନଙ୍କ ପାଇଁ ସେତିକି ଇଜି ନାହିଁ। ସ୍ମାର୍ଟ ୱାର୍କ, ହଁ, ଆମେ ଚାହୁଁଛୁ ଆମେ ସ୍ମାର୍ଟ ୱାର୍କ କରିବୁ ବୋଲି, ଆମେ କରୁଛୁ ଯେତିକି ସମ୍ଭବ, କିନ୍ତୁ ସେମିତି କିଏ ଗାଇଡ଼ କରିବାକୁ ନାହାନ୍ତି ନା। ସେଇଥିପାଇଁ କୋର୍ସ ପରଚେଜ୍ କଲି। କୋର୍ସ ପରଚେଜ୍ କଲା ପରେ ମଧ୍ୟ ଦେଖନ୍ତୁ ସମୟ ହେଉନି, MCQ solve କରିବାକୁ ହେଉ କି ଥିଓରି ପଢ଼ିବାକୁ ହେଉ, ଜମା ମଧ୍ୟ ସମୟ ହେଉନି। କାହାକୁ କହିବୁ? ଆଉ ଜଣେ କମେଣ୍ଟ କରିଛନ୍ତି, ଦିଦି ଆପଣ ଯଦି ଏତେ ପଢ଼ିଛନ୍ତି, ଆପଣଙ୍କୁ ଜବ୍ କ'ଣ ପାଇଁ କରିଲେନି, କ'ଣ ପାଇଁ ଘରେ ଅଛନ୍ତି? ତାଙ୍କୁ ମୁଁ କେମିତି କହିବି? ତାଙ୍କେ ବୋଧେ ମୋର ନୂଆ ସବସ୍କ୍ରାଇବର୍, ସେ ବୋଧେ ନୂଆ ଜଏନ୍ କରିଛନ୍ତି। ତ ମୁଁ ତାଙ୍କୁ କହିବି କି ସିଚୁଏସନ୍ ଏମିତି ଆସେ ବେଳେବେଳେ, ଆପଣ କିଛି ବି ଆପଣଙ୍କ ହାତରେ କିଛି ରୁହେନି, ଆପଣଙ୍କୁ ସେଇ ଲାଇନ୍ରେ ଭର୍ତ୍ତି ହେଇଯିବାକୁ ହିଁ ପଡ଼ିବ। କାହିଁକି କହିଲେ, ଜବ୍ କରିବାକୁ କାହାର ଇଚ୍ଛା ନାହିଁ? ସମସ୍ତଙ୍କର ଇଚ୍ଛା ଥାଏ, କିନ୍ତୁ ସିଚୁଏସନ୍ସ ଏଇ ପ୍ରକାର, ପିଲା, ଘର କାମ, ଶାଶୁ ଶ୍ୱଶୁରଙ୍କର ଏଜ୍, ସବୁଆଡ଼ୁ ଭାବିଲା ବେଳୁ ହୁଏନି ସମୟ। ଆଉ ସେତିକି ମୁଁ ଏଇ ପର୍ଯ୍ୟନ୍ତ ମୋ ମୁଣ୍ଡକୁ ଆସିନି। ମୁଁ ଭାବିଛି ଯଦି ଏତିକି ଯାଏଁ ରହିଲିଣି, ମୁଁ ଆଗକୁ ମଧ୍ୟ ମୁଁ କିଛି ଗୋଟେ କରିବି, ତାପରେ ମୁଁ ଘରୁ ଗୋଡ଼ କାଢ଼ିବି। ତ ଏଇ ଭାବନା ମଧ୍ୟ ମୋ ମୁଣ୍ଡକୁ ଆସିଛି ଏଇ ଲେଭେଲରେ। ତ ସେମିତି କିଛି ନୁହଁ, ସିଚୁଏସନ୍ ସେଇ ପ୍ରକାର ଅଛି, ସେଇଥିପାଇଁ ଆମେ ଗୋଟେ ସିଚୁଏସନ୍ରେ ସେମିତି ନୁହଁ ଯେ ମୁଁ କିଛି ଶିଖିନି। ଏଇ ଯେଉଁ 4 ବର୍ଷ 3 ବର୍ଷ, ମୁଁ କ'ଣ 3-4 ବର୍ଷ ମୁଁ ବେକାର ଯିବାକୁ ଦେଇନି। ବହୁତ କିଛି ଶିଖିଛି ଲାଇଫ୍ରେ, କେମିତି ଆଗକୁ ବଢ଼ିବାକୁ ହୁଏ, ସମସ୍ତଙ୍କର କଥା ଶୁଣିକି, ସମସ୍ତଙ୍କର ସବୁ ସିଚୁଏସନ୍କୁ ମ୍ୟାନେଜ୍ କରିକି ଲାଇଫ୍ରେ ଆମେ କେମିତି ଆଗକୁ ବଢ଼ିବା। ତାପରେ ମୋର ଟିଚିଂ ଜବ୍, ମାନେ ଟିଚିଂ ପ୍ରିପାରେସନ୍ ଯେଉଁ ମାନେ OSSTET ହଉ, OTET ହଉ କି ଆମର CTET ହଉ, ଯାହା ବି ଯେଉଁ ଟିଚିଂ ଏକ୍ଜାମ୍ ଗୁଡ଼ାକ ମୁଁ ଦେଇଛି, କ୍ୱାଲିଫାଏ କରିଛି, ତ ବହୁତ ଖୁସି ଲାଗେ ଆକ୍ଚୁଆଲି। ହଁ, ମୁଁ ଏଇସବୁ ଜିନିଷ ଭାବିଲେ ମୋତେ ଲାଗେ ଯେ ହଁ, ମୁଁ ପାରିବି, ନିଶ୍ଚିତ ଭାବେ ପାରିବି। ତ ସେମିତି କିଛି ମାନେ ଗଜବ ଜିନିଷ ନୁହଁ ଏଇ ଜିନିଷ, ଯଦି ଆମେ ଚାହିଁବା ତ ଆମେ ପାରିବା। ତ ଏଇ ବିଶ୍ୱାସ ନେଇକି ମୁଁ ଏବେ ଆଗକୁ ବଢ଼ୁଛି। ଦେଖନ୍ତୁ, ପୁଅ ଶୋଇଛି, ସେ ବହୁତ ଜୋରରେ ଖାସୁଛି, ତାକୁ ମଧ୍ୟ ବହୁତ ଜୋରସେ ଥଣ୍ଡା। ଘରେ ଆକ୍ଚୁଆଲି ସତରେ ଦେହ ଟିକେ ସମସ୍ତଙ୍କର ଭଲ ହିଁ ନୁହଁ। ତ ମ୍ୟାନେଜେବଲ୍ କରିବାଟା ଟିକେ କଷ୍ଟ ହିଁ ହେଉଛି ସବୁ ପରେ ମଧ୍ୟ। ଆଉ ଜଣେ କମେଣ୍ଟ କରିଛନ୍ତି, ଦିଦି, ଆପଣ ତୁମର SCBC ନା କ'ଣ, ଆପଣ ଟିକେ ରିପ୍ଲାଏ ଦେବେ। ତାଙ୍କୁ ମୁଁ କହିବି, ନାଇଁ, ମୁଁ ଜେନେରାଲ, ଆମର କୌଣସି ମଧ୍ୟ କ୍ୟାଟାଗୋରୀ ନାହିଁ। ତ ଆଉ ଜଣେ କମେଣ୍ଟ କରିଛନ୍ତି, ଦିଦି, ଆପଣ ପ୍ରିପାରେସନ୍ ଜର୍ଣ୍ଣି ଆପଣଙ୍କର କେତେବେଳୁ ଷ୍ଟାର୍ଟ କରିଛନ୍ତି? ମୁଁ ତ ଏବେ ଗୋଟେ 4-5 ମାସ ତଳୁ ହିଁ ପ୍ରିପାରେସନ୍ ଜର୍ଣ୍ଣି ଆରମ୍ଭ କରିଦେଇଥିଲି, କିନ୍ତୁ ସେତେ ଜୋସ୍ରେ ଆରମ୍ଭ କରିନଥିଲି। ଏବେ ଗୋଟେ ମାସେ ହେଲା ମୁଁ ସେତିକି ଜୋସ୍ରେ ଟିକେ ପଢ଼ୁଛି, କିନ୍ତୁ ସେମିତି ଜୋସ୍ରେ ମୁଁ ପଢ଼ା ଆରମ୍ଭ କରିନଥିଲି। ଆଉ ଜଣେ ପଚାରିଛନ୍ତି, ମ୍ୟାମ୍, ଆପଣ ପେଡ଼ାଗୋଜି କେମିତି ପଢ଼ୁଛନ୍ତି, ଷ୍ଟ୍ରାଟେଜି କ'ଣ କରିଛନ୍ତି? ପେଡ଼ାଗୋଜି ମୁଁ ଅଲରେଡ଼ି ଫାଷ୍ଟ ଗୋଟେ 30ଟା ଭିଡ଼ିଓ ଦେଖିସାରିଛି, କିନ୍ତୁ ଭିଡ଼ିଓ ଦେଖିକି ମୁଁ ନୋଟ୍ ମଧ୍ୟ ମେକିଂ କରିସାରିଛି। ମୋ ପାଖରେ ନୋଟ୍ ମଧ୍ୟ ଆଭେଲେବୁଲ୍ ଅଛି। ମୁଁ ଖାଲି ଯେତେବେଳେ ଏକ୍ଜାମ୍ ଆସିବ ସେତେବେଳେ ଭାବିଛି ଥରୋଲି ଭିଡ଼ିଓ ଗୁଡ଼ାକ ଟିକେ ଦେଖିବି ଆଉ ନୋଟ୍କୁ ଦେଖିକି ମୁଁ କେବଳ MCQ practice କରିକି ହିଁ ମୁଁ ଏକ୍ଜାମ୍କୁ ଯିବି। ମୁଁ ଆଉ ଏବେ ପେଡ଼ାଗୋଜି ଜମା ମଧ୍ୟ ଛୁଇଁବିନି। ତ ସେୟା ହେଉଛି କଥା, କାହିଁକିନା ଯେତେ ପଢ଼ିଲେ ହେଲେ ଟିକେ ଗେପ୍ ରହିଗଲେ ସେମିତି ଲାଗୁଛି ସତେ ଯେମିତି ମୁଁ ପୁରା ଭୁଲି ଯାଇଛି, ମୋ ମୁଣ୍ଡରେ ଏବେ ପେଡ଼ାଗୋଜି କିଛି ନାହିଁ, ମୋତେ ସେମିତି ଲାଗୁଛି। କିନ୍ତୁ ଏଇସବୁ ଜିନିଷ ପାଇଁ ନା ପ୍ରାକ୍ଟିସ୍ ଦରକାର। ଯଦି ପ୍ରାକ୍ଟିସ୍ ଆପଣଙ୍କର MCQ ସେତିକି, PYQ, ଆମକୁ ସେତିକି ପୁରା ମାନେ MCQ ଭିତରେ ପଶିଯିବାକୁ ପଡ଼ିବ, ଯେଉଁଟାକି ମୋତେ ଏବେ ଜମା ମଧ୍ୟ ସମୟ ହେଉନି। ମୁଁ ଏବେ କେମିତି ସିଲାବସ୍ ସାରିବି, ସବୁ ସିଲାବସ୍ ଟଚ୍ କରିବି, ଚାପ୍ଟର ୱାଇଜ୍ ଫାଷ୍ଟ ମକ୍ ଦେବି, ମୁଁ ସେ ଟେନସନ୍ରେ ରହୁଛି। କାହିଁକିନା ସମୟ ଯେତେବେଳେ ହେଉନି, ରିଭିଜନ୍ କରିବାକୁ ଟୋଟାଲ୍ ମଧ୍ୟ ସମୟ ହେଉନି, ଆଉ MCQ ତ ଦୂରର କଥା। ଦେଖାଯାଉ କେତେବେଳେ କ'ଣ ହେବ। ଆଉ ଜଣେ କମେଣ୍ଟ କରିଛନ୍ତି, ଦିଦି, ଆପଣ ବାୟୋଲୋଜି ଆଉ କେମିଷ୍ଟ୍ରି କେତେଟା ଚାପ୍ଟର ସବୁ କମ୍ପ୍ଲିଟ୍ କଲେଣି? ତାଙ୍କୁ ମୁଁ କହିବି କି ଚାପ୍ଟର ବାୟୋଲୋଜିର ରିପ୍ରଡ଼କ୍ସନ୍, ଜେନେଟିକ୍ସ ଆଉ ନ୍ୟୁରନ୍, ଫଟୋସିନ୍ଥେସିସ୍, ହରମୋନ୍, ଆଉ ଗୋଟେ, ହଁ, ଆଉ ଗୋଟେ ରହିଲା ପ୍ଲାଣ୍ଟ ହରମୋନ୍ ଆଉ ପ୍ଲାଣ୍ଟ ଆନାଟୋମି ଏବେ କଣ୍ଟିନ୍ୟୁ ଅଛି ସାର୍ଙ୍କର ପଢ଼ା ସେତିକି। ଆଉ କେମିଷ୍ଟ୍ରି ସାର୍ ପ୍ରାୟ ମାନେ mole concept, atomic structure, periodic properties, chemical bonding, chemical reaction ହଉ କି ସେ ଇକ୍ୱିଲିବ୍ରିୟମ୍, ଅର୍ଗାନିକ୍ କେମିଷ୍ଟ୍ରି। ଆଉ ସତ କହିବାକୁ ଗଲେ ସିଲାବସ୍ ସିନା ମୁଁ ଏତିକି ପଢ଼ି ପଢ଼ି ମୁଁ ଯାଉଛି, କିନ୍ତୁ ରିଭିଜନ୍ ଜମା ମଧ୍ୟ କରିନି। ଯେମିତିକି ମୁଁ ଆଗରୁ ହିଁ କହୁଛି, ରିଭିଜନ୍ କରିବାକୁ ଜମା ମଧ୍ୟ ସମୟ ହେଉନି। ମୁଁ ଏବେ କେମିତି ମାନେ ପିକଅପ୍ରେ ସିଲାବସ୍ ସାରିବା ଉପରେ ଅଛି। ଆଗ ସିଲାବସ୍ ସାରିବି, ତାପରେ ଥରୋଲି ରିଭିଜନ୍ ସହିତ ମୁଁ MCQ practice କରିବି ବୋଲି ମୁଁ ଭାବିଛି। କେଜାଣି କ'ଣ କରିବି, ମୁଁ ସତରେ ମୁଣ୍ଡକୁ କିଛି ବୁଦ୍ଧି ବାଟ ଦିଶୁନି। ଆପଣମାନେ କେମିତି କ'ଣ ଆପଣଙ୍କର ଷ୍ଟ୍ରାଟେଜି ରଖିଛନ୍ତି, ମୋତେ ପ୍ଲିଜ୍ ରେକମେଣ୍ଡ କରିବେ। ମୁଁ କ'ଣ କରିବି ସତରେ କିଛି ବୁଝା ପଡ଼ୁନି। ଯେତେ ଏକ୍ଜାମ୍ ପାଖେଇ ପାଖେଇ, ମାନେ ନୋଟିଫିକେସନ୍ ପାଖ ପାଖେଇ ଦିନ ସରି ସରି ଯାଉଛି, କିନ୍ତୁ ମନରେ ଗୋଟେ ବ୍ୟସ୍ତତା ଭରି ଯାଉଛି। ଥରେ ଥରେ ଏମିତି ବ୍ୟସ୍ତତା, ମାନେ ଏମିତି ବ୍ୟତିବ୍ୟସ୍ତ ହେଇଯାଉଛି ମାଇଣ୍ଡଟା, କିଛି ପଢ଼ିବାକୁ ମଧ୍ୟ ଇଚ୍ଛା ହେଉନି। ମାନେ ଏତେ ଧୈର୍ଯ୍ୟହରା ଲାଗୁଛି, କେତେବେଳେ ସାରିବି, ସବୁ ଜିନିଷ ସାରିବି କି ନାହିଁ, ମୁଁ ପାରିବି କି ନାହିଁ, ସବୁ ଏମିତି ଲାଗେ। ବେଳେବେଳେ ଧୈର୍ଯ୍ୟହରା ଲାଗେ, ପଢ଼ିବାକୁ ଜମା ମଧ୍ୟ ମାନେ ଇଚ୍ଛା ହିଁ ହୁଏନି। ମୁଁ କେଉଁଠୁ ପଢ଼ିବି, କେଉଁଠୁ କ'ଣ କରିବି, କେମିତି ସାରିବି, ଏସବୁ ଭାବିଲେ ବହୁତ ଟେନସନ୍ ଲାଗେ। ଆପଣମାନେ କ'ଣ ଆପଣମାନଙ୍କର ପ୍ରିପାରେସନ୍ ଷ୍ଟ୍ରାଟେଜି ଆପଣମାନେ କ'ଣ ରଖିଛନ୍ତି, ମୋତେ କହିବେ। MCQ practice କରୁଛନ୍ତି କି ନାହିଁ, କ'ଣ କରୁଛନ୍ତି, କେଉଁଠୁ ପ୍ରିପାରେସନ୍ କରୁଛନ୍ତି, ଆପଣମାନେ ମୋତେ ନିଶ୍ଚୟ ଭାବରେ କହିବେ। ଦେଖନ୍ତୁ, ବାୟୋଲୋଜିର ସାର୍ ପଢ଼ାଉଛନ୍ତି ଆଉ ମୁଁ ନୋଟ୍ ମେକିଂ କରୁଛି। ଜଣେ ମୋତେ ପଚାରି ବି ଥିଲେ, ଆପଣ କେମିତି ନୋଟ୍ ମେକିଂ କରୁଛନ୍ତି? ମୁଁ ସାର୍ ପଢ଼ାଇବା ସମୟରେ ହିଁ ନୋଟ୍ ବନେଇ ଦିଏ। ଆଗ କରୁନଥିଲି, କିନ୍ତୁ ଏବେ କରିନେଉଛି। ହଉ, ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।